ଠିକ୍ ନିର୍ବାଚନ ବେଳକୁ ଟାଣ ହେଉଛି ନବୀନଙ୍କ ମୁଠା। ତାଙ୍କ ନେତୃତ୍ୱକୁ ନମ୍ବର ୱାନ୍ କହି ପ୍ରତିଦିନ ବିଜେଡିରେ ମିଶୁଛନ୍ତି ଗଣ୍ଡା ଗଣ୍ଡା ନେତା। ସାଥିରେ ହଜାର ହଜାର ସମର୍ଥକଙ୍କୁ ବି ଆଣି ବିଜେଡି ପତାକା ଧରାଉଛନ୍ତି। ଆଉ ନେତାଏ ଶଙ୍ଖ ଭବନରେ ନିଜେ ଶଙ୍ଖ ଫୁଙ୍କିବା ସହ କଂଗ୍ରେସ ଓ ବିଜେପିର ଦିନେ କର୍ମୀ ଥିବା ସମର୍ଥକଙ୍କୁ 24 ଲଢ଼େଇର ସୈନ୍ୟ କରି ବିଜୟ ଶପଥ ନେଉଛନ୍ତି। ଫଳରେ ରାଜ୍ୟରେ ସବୁଠାରୁ ଶକ୍ତିଶାଳୀ ଓ ବଡ଼ ଦଳ ପାଲଟିଥିବା ବିଜୁ ଜନତା ଦଳ ଆହୁରି ଷ୍ଟ୍ରଙ୍ଗ ହେବାରେ ଲାଗିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଶୁକ୍ରବାର ରାଜ୍ୟର ଏକାଧିକ ନେତା ବିଜେଡିରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ସାମିଲ ହୋଇ ଶଙ୍ଖ ଫୁଙ୍କିଛନ୍ତି ବଲାଙ୍ଗୀର ଜିଲ୍ଲା କଂଗ୍ରେସର ସଭାପତି ସୁରେନ୍ଦ୍ର ସିଂ ଭୋଇ। ଫଳରେ ରାଜ୍ୟ କଂଗ୍ରେସକୁ ଗୋଟିଏ ବଡ଼ ଝଟକା ଲାଗିଛି। ସୁରେନ୍ଦ୍ରକୁ ବିଜେଡି ସାଂସଦ ସସ୍ମିତ ପାତ୍ର, ବିଧାୟକ ଟୁକୁନି ସାହୁ ଓ ଅଧିରାଜ ପାଣୀଗ୍ରାହୀ ୱେଲକମ୍ କରିଥିବା ବେଳେ ସୁରେନ୍ଦ୍ର ବିଜେଡିରେ ସାମିଲ ହୋଇ ନବୀନଙ୍କ ସମେତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର କୋଟି କୋଟି ପ୍ରଣାମ, ଯେନ୍ଟାକି ତାଙ୍କେ ତାଙ୍କର ଦଳରେ ମୋତେ ସାମିଲ କରିଥିବାରୁ। ଆଜି ମିଶ୍ରଣ ପର୍ବର ଯେ ନେତୃତ୍ୱ ନେଉଛନ୍ ମୁଖ୍ୟ ପୁରୋଧା ଆମର ପାତ୍ର ଭାଇ ମହୋଦୟ, ମାଝୀବାବୁ ମହୋଦୟ, ମାନ୍ୟବର ମନ୍ତ୍ରୀ ଆମର ଭଉଣୀ ଟୁକୁନି ସାହୁ ମହୋଦୟ ଏବଂ ଆମ ଜିଲ୍ଲା ସଭାପତି ମଧ୍ୟ ବଲାଙ୍ଗୀର ଜିଲ୍ଲାର।
ଏମିତି ଢେଙ୍କାନାଳ ଜିଲ୍ଲାର ହଜାର ହଜାର ବିଜେପି କର୍ମୀ ଶଙ୍ଖ ଭବନରେ ପହଞ୍ଚି ବିଜେଡିରେ ସାମିଲ ହୋଇଛନ୍ତି। ଫଳରେ ନିର୍ବାଚନର ଠିକ୍ ପୂର୍ବରୁ ଢେଙ୍କାନାଳ ବିଜେପି ସଂଗଠନକୁ ବଡ଼ ଝଟକା ଲାଗିଛି। ଏଥର ବିଜେପି ରୁଦ୍ରନାରାୟଣ ପାଣିଙ୍କୁ ଲୋକସଭା ପ୍ରାର୍ଥୀ କରିଥିବା ବେଳେ ବିଜେଡି ଅବିନାଶ ସାମଲଙ୍କୁ ଲୋକସଭା ଓ ବିଧାୟକ ସୁଧୀର ସାମଲଙ୍କୁ ଢେଙ୍କାନାଳ ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। ଅବିନାଶଙ୍କୁ ପ୍ରାର୍ଥୀ ଘୋଷଣା କରିବାର ଠିକ୍ 2 ଦିନ ପରେ ଏହି ମିଶ୍ରଣ ସମ୍ଭବ ହୋଇଛି, ଆଉ ବିଜେପିକୁ ଚୋଟ ପଡ଼ିଛି।
ଆଜି 2000 3000 ଲୋକଙ୍କୁ ନେଇକି ଆଜି ଯେଉଁ ମିଶ୍ରଣ ପର୍ବଟି ହେଉଛି, ବିଗତ 25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେଉଁ ବିଶ୍ୱାସ, ଆମର ଢେଙ୍କାନାଳ ଅନୁଗୁଳ ବାସିନ୍ଦା ହେଉଛନ୍ତି ସରଳ ବିଶ୍ୱାସୀ, ଭାରି ଇମୋସନାଲ, ସ୍ନେହ ଶ୍ରଦ୍ଧାରେ ସେ ଆଗକୁ ନେଇଛନ୍ତି। ନିଜର ହୃଦୟରେ ଯେଉଁ ସ୍ପେଶାଲ ସ୍ଥାନଟି ସେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆଜି ଏହି ମିଶ୍ରଣ ପର୍ବଟି ଆଉ କିଛି ନୁହେଁ, ତାଙ୍କର ବିଶ୍ୱାସକୁ ସୁଦୃଢ଼ କରିବ। ଆଗାମୀ 5 ବର୍ଷ ପାଇଁ ବି ଏଇ ଯେଉଁ ବିଶ୍ୱାସ ଅଛି ତାକୁ ଆହୁରି ମଜବୁତ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିଜ ହୃଦୟରେ ସ୍ଥାନ ଦେଇକି ତାଙ୍କ ହାତ ମୁଠାକୁ ଆହୁରି ସୁଦୃଢ଼ କରନ୍ତୁ ଆଉ ବଳ ଦିଅନ୍ତୁ।
ରାଜ୍ୟସଭା ସାଂସଦ ସୁଲତା ଦେଓ ଉପସ୍ଥିତି ରହି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ତେବେ ଶୁକ୍ରବାର ବିଜେପିରୁ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଇସ୍ତଫା ଦେଇଛନ୍ତି। ସେମିତି କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ମଧ୍ୟ ତାଙ୍କ ଇସ୍ତଫା ପତ୍ର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖକୁ ପଠାଇ ଦେଇଛନ୍ତି। ଫଳରେ ଦିନକରେ ପଦ୍ମରୁ ଆଉ ଦୁଇଟି ଟାଣୁଆ ପାଖୁଡ଼ା ଗଳି ପଡ଼ିଛି। କୁହାଯାଉଛି, ଆଜିକାଲି ମଧ୍ୟରେ ଏହି ଦୁଇ ନେତା ଶଙ୍ଖ ଫୁଙ୍କି ନବୀନଙ୍କ ବଳ ବନିବେ। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।